ଯଦି ଆପଣମାନଙ୍କର ବି କିଛି ବି ରାସନ କାର୍ଡ଼ ରହିଛି ବୋଲେ ଏଇ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଦେଖିବେ। କାହିଁକି ବୋଲେ ଇହାଦେ ଗୋଟେ ନୂଆ ଅପଡେଟ୍ ଅଲରେଡ଼ି ସାମ୍ନାକେ ଆସିସାରିଛି, ଯେଟା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ଅପଡେଟ୍ ଅଲରେଡ଼ି ଆସିସାରିଛି ହେଲା। ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ରହିଛି ବୋଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକେ ଦେଖିବେ। କାହିଁକି ବୋଲେ ଏଇ ଭିଡ଼ିଓରେ ଆପଣମାନକେ ନିଶ୍ଚିତ ଭାବରେ ରାସନ କାର୍ଡ଼ ହିସାବରେ ଗୋଟେ ଭଲ ମାନେ ନୂଆ ଅପଡେଟ୍ ହିସାବରେ ଭିଡ଼ିଓଟା ପ୍ରୋଭାଇଡ଼ କରା ଦିଆଯାଇଛି। ମାନେ ସରକାର ନେଇକରି ହେଇଛନ୍ ଗୋଟେ ନୂଆ ଅପଡେଟ୍, ଯେଟାକି ସମସ୍ତଙ୍କର ଲାଗି। ମାନେ ଆପଣମାନଙ୍କର ବି ରାସନ କାର୍ଡ଼ ରହିଛି ବୋଲେ ଆପଣମାନଙ୍କର କିଛି ବି ରାସନ କାର୍ଡ଼ କଟି ଯାଇପାରେ, ଆପଣମାନଙ୍କ ନାଁରେ ରାସନ କାର୍ଡ଼ କଟି ବି ଯାଇପାରେ। ଯଦି ବି ଆପଣମାନଙ୍କର ଯଦି ଇ ଭୁଲ ହେଇଯାଇଛି, ରାସନ କାର୍ଡ଼ କଟି ଯାଇଛି କିମ୍ବା ରାସନ କାର୍ଡ଼ କଟି ବି ଯାଇପାରେ, ତ ସେଥିଲାଗି ବୋଲିକରି ଆପଣମାନେ କିଛି ରାସନ କାର୍ଡ଼ରେ ଲାଭଟା ପାଇ ନାଇଁ ପାରନ୍ ହେଲା। ତ ସେଥିଲାଗି କାର୍ଡ଼ କଟିଗଲେ ଆପଣମାନେ ରାସନ କାର୍ଡ଼ର ଚାଉଳ ନେଇ ପାନ୍ କିମ୍ବା ଗହମ ନେଇ ପାନ୍, ମାନେ କିଛି ମାନେ ଯେ ଯୋଜନାର କିଛି ବି ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଯୋଜନାର କିଛି ବି ଲାଭ ପାଇ ନାଇଁ ପାରନ୍। ତ ସେଥିର୍ଲାଗି ବୋଲିକରି ଆଜିକା ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଭିଡ଼ିଓଟେ ନେଇକରି ଇଚ୍ଛା ରାସନ କାର୍ଡ଼ ରିଲେଟେଡ୍। ଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ଜାଣିପାରିବେ କି କେର୍ ଭୁଲଟେ କେର୍ ଭୁଲ ନେଇ କଲେ ଆପଣମାନେ ରାସନ କାର୍ଡ଼ରେ ଲାଭଟା ପାଇପାରିବେ, ଚାଉଳ ପାଇପାରିବେ, ଗହମ ପାଇପାରିବେ, ମଡ଼ିଆ ପାଇପାରିବେ। ଆପଣମାନେ ଆଗକେ ଆଉ ବି କିଛି ଯୋଜନା ଅଛି, ସବୁ ଯୋଜନାର ଲାଭଟା ପାଇପାରିବେ। ତ ସେଥିର୍ଲାଗି ଆଉ ଆପଣମାନଙ୍କର ରାସନ କାର୍ଡ଼ କେନ୍ତା କଲେ ନିକଟ ପୁରା ଫୁଲ୍ ଡିଟେଲ୍ସଟା ଆଜିକା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାମି। ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କି ଯଦି ନୂଆ କରିଛନ୍ ବୋଲେ ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। କାଁ ଲାଗି ବୋଲେ ଆଗକେ ଏନ୍ତା ଜବ୍ ରିଲେଟେଡ୍ ଭିଡ଼ିଓ, ସରି, ଆପଣମାନଙ୍କର ଯେଟାକି ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ ହେଲା। ଆଉ ଆମର ଭିଡ଼ିଓର ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେବେ। କାହିଁ ବୋଲେ ଯେ ଅପଡେଟ୍ଟା ଆମେ ୟୁଟ୍ୟୁବରେ ଦେଇ ପାରୁ, ତ ସେ ଅପଡେଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଥିସୁ। ତ ବଟ୍ ଆପଣମାନେ ଜାଣିପାରୁଥିବେ, ଏବେ ଯେ ମୋର ଭଏସଟା ଶୁଣିକରି ମୋତେ ଜ୍ୱର ହେଉଥିବାର ଯୋଗୁଁ ମୁଁ ଆପଣମାନଙ୍କୁ ଭଲ ହିସାବରେ ଭିଡ଼ିଓଟା ପ୍ରୋଭାଇଡ଼ ନେଇ କରିପାରବା। ତ ଯଦି ବି ଆପଣମାନଙ୍କୁ ତ ବନାବା ଲାଗି ବହୁତ ବାଧ୍ୟ ହେଉଛେ କି ଆପଣମାନଙ୍କୁ କିଛି ବି ଅପଡେଟ୍ ଦେବାର ବିଷୟରେ ହେଲା, ତ ବାଧ୍ୟ ହେଉଛେ। ତ ସେଥିର୍ଲାଗି ବୋଲିକରି ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା। ତ ଫଟାଫଟ ଦେଖୁନ୍, ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିବେ। କାହେ ଲାଗି ବୋଲେ ଯଦି ଆପଣମାନେ ଭିଡ଼ିଓକେ ସ୍କିପ୍ କରୁଛନ୍ ବୋଲେ ଆପଣମାନେ କିଛି ବି ଇନଫର୍ମେସନ୍ ବୁଝି ନି ପାରନ୍ ହେଲା, ଆପଣମାନଙ୍କର କିଛି ବି ଫାଇଦା ହେଇ ନି ପାରେ କିମ୍ବା ଆପଣମାନେ କେ ଜାଗାରେ କାଣା କରବାର ଅଛେ କିଛି କରି ନି ପାରନ୍। ତ ସେଥିଲାଗି ବୋଲିକରି ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ, ତାପରେ ଯାକ ଆପଣମାନେ ସବୁ ଇନଫର୍ମେସନ୍ ବୁଝିପାରିବେ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା ଆଗକି। ତ ରାସନ କାର୍ଡ଼ଧାରୀଙ୍କ ପ୍ରତି 5 ବର୍ଷ ଥରେ କରିବା ବାଧ୍ୟତାମୂଳକ। ଯଦି ଏହି କାମ କରାଯାଏ, ତେବେ ରାସନ କାର୍ଡ଼ ସସ୍ପେଣ୍ଡ ହୋଇପାରେ ଏବଂ ମାଗଣା ଚାଉଳ ବି ଗହମ ମିଳିବ ନାହିଁ। ତ ଆପଣମାନେ ଜାଣିପାରିଲେ ଏଇ ଜାଗାରେ କାଣା ଲେଖା ହେଇଛି, ଯଦି ରାସନ କାର୍ଡ଼ଧାରୀଙ୍କ ପ୍ରତି 5 ବର୍ଷର ଥରେ eKYC କରିବା ବାଧ୍ୟତାମୂଳକ। ଏହି କାମ ନ କରାଯାଏ, ତେବେ ରାସନ କାର୍ଡ଼ ସସ୍ପେଣ୍ଡ ଏବଂ ମାଗଣା ଚାଉଳ ବି ଗହମ ମିଳିବ ନାହିଁ। ବୋଲେ ଏଇ ଜାଗାରେ ଆପଣମାନେ ବୁଝୁଛନ୍ କାଣା? ମାନେ ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ବୋଲେ ଆପଣ ଗୋଟେ ରାସନ କାର୍ଡ଼ ଧାରିଏ ବୋଲେ ଆପଣମାନଙ୍କୁ କାଣା କରବା, 5 ବରଷରେ ଥରେ eKYC କରବା କଥା। ଯଦି ଆପଣମାନେ ଇ ଥରେ 5 ବରଷରେ ଥରେ eKYC ନି କରୁଛନ୍ ବୋଲେ ଜାଣି ରଖୁନ୍, ଆପଣମାନଙ୍କୁ କିଛି ବି ଫାଇଦା ନି ମିଲେ। ଯେ ମିଲୁଛି ଆପଣମାନେ କିଛି ବି ପାଇ ନି ପାରନ୍। ଯେ ମାଗଣା ଚାଉଳ ମିଲୁଛି ଆଉ କିଛି ଗହମ ମିଲୁଛି, କିଛି ବି ଆପଣମାନେ ପାଇ ନି ପାରନ୍। ତ ସେଥିର୍ଲାଗି ଆପଣମାନଙ୍କୁ eKYC କରବାର ବାଧ୍ୟତାମୂଳକ ବୋଲିକରି କୁହାଯାଉଛି ହେଲା। ଏବେ ଜାଣମା ଆପଣମାନଙ୍କର ଯେଟାକି 2 ନମ୍ବର ପଏଣ୍ଟ, ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ନକଲି କାର୍ଡ଼ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। ମାନେ ଏଇ ଜାଗାରେ ଆପଣମାନେ ଦେଖୁନ୍, ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ନକଲି କାର୍ଡ଼ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। ବୋଲେ ଇ ଜାଗାରେ ଆପଣମାନେ ବୁଝୁଛନ୍ କାଣା? ବଟ୍ ଇ ଜାଗାରେ ଆପଣମାନଙ୍କୁ କୁହାଯାଉଛି କି ଯଦି ସରକାର ଗୋଟେ ନିୟମଟେ ବାହାର କରିଛନ୍, ଇ ନିୟମରେ କିଛି ଆଦେଶ ବି ଦେଇଛନ୍, ଯଦି ଆପଣମାନଙ୍କ ରାସନ ବ୍ୟବସ୍ଥାରେ ଯଦି ସ୍ୱଚ୍ଛତା ଆଣିବାକୁ ବୋଲେ ଏବେ ଯେ ଅପଡ଼େଟ୍ଟା ଦିଆହେଉଛି, ଯଦି ସରକାର ଆପଣମାନଙ୍କୁ ରାସନ କାର୍ଡ଼ରେ ଜାଣା ବି କରବାର କଥା କହୁଛନ୍, eKYC ବି କରବାର କଥା କହୁଛନ୍, ଯଦି ଆପଣମାନେ ରାସନ କାର୍ଡ଼ର ଯୋଗ୍ୟତା ହେଇକରି ମାନଦଣ୍ଡଟା ନି ମାନିଲେ, ଇ ଜାଗାରେ କାଣା ହେବା? ଆପଣମାନଙ୍କର ଯେଟାକି ନକଲି ରାସନ କାର୍ଡ଼ ହଉ କିମ୍ବା ଯେଟାକି ରିଏଲ୍ର ରାସନ କାର୍ଡ଼ ହଉ, ସେଟା ଆପଣମାନଙ୍କର କିଛି ବି ଲାଗୁ କରାନିଯାଏ, ଆପଣମାନେ କିଛି ବି ଲାଭ ପାଇନି ପାରନ୍ ହେଲା। ଏବେ 3 ନମ୍ବର ପଏଣ୍ଟ ଆସିଲା, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରେ ବାଦ ଦିଆଯିବ ଏବଂ ଯୋଗ୍ୟ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟର ଲାଭ ମିଳିବ।
ମାନେ ଦେଖୁନ୍, କେନ୍ଦ୍ର ସରକାର ଗୋଟେ ନୂଆ ଉଦ୍ଦେଶ୍ୟଟା ବାହାର କରିଛନ୍ ଆଉ କିଛି ଆଦେଶ ବି ଦେଇଛନ୍ ବୋଲେ ରାଜ୍ୟକୁ 3 ମାସ ମାଧ୍ୟମରେ ରାସନ କାର୍ଡ଼ଧାରୀଙ୍କ eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଯଦି ଆପଣମାନେ 3 ମାସ, ଯେଉଁଟାକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ, ସମସ୍ତ ରାଜ୍ୟ ଯେତେ ବି ଓଡ଼ିଶାରେ ରାଜ୍ୟ ଅଛି, ସବୁ ରାଜ୍ୟରେ 3 ମାସ, 3 ମାସ ମଧ୍ୟରେ ଯେଉଁଟା ସମସ୍ତ ରାସନଧାରୀଙ୍କୁ 3 ମାସ ଭିତରେ eKYC ସମ୍ପୂର୍ଣ୍ଣ କରିବାର୍କେ ପଡ଼ବା। ଯଦି eKYC ନେଇ କରୁଛନ୍ ବୋଲେ ଜାଣି ରଖୁନ୍, ଆପଣମାନଙ୍କର ସେ ଘଟଣାଟା ଘଟବା। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରେ ବାଦ ଦିଆଯିବ ଏବଂ ଯୋଗ୍ୟ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟର ଲାଭ ମିଳିବ। ଯେନ୍ମାନେ କି ଯୋଗ୍ୟ ନାଇନ, ଅଯୋଗ୍ୟ ଅଛନ୍, ମାନେ ଯେନ୍ମାନେ କି ରାସନ କାର୍ଡ଼ରେ ରହିବାର, ମାନେ ରାସନ କାର୍ଡ଼ରେ ସେମାନଙ୍କର ଯେଟାକି ରହିବାର ଉଦ୍ଦେଶ୍ୟଟା ନାଇନ ଆଉ ସେମାନେ ଫେକ୍ ରାସନ କାର୍ଡ଼ ବନେଇଛନ୍ ଆଉ କିମ୍ବା ଫେକ୍ ଟାଇପ୍ର ରାସନ କାର୍ଡ଼ରେ କିଛି ଯେଟା ଲୁଟୁଛନ୍, ହେଲା, ସେମାନଙ୍କୁ ଯେଟା ବାଦ ଦିଆଯିବ ବୋଲେ ସେମାନଙ୍କୁ କଟି ଦିଆଯିବା, ଯେନ୍ମାନେ କି ରାସନ କାର୍ଡ଼ର ହିତାଧିକାରୀ ନେଇସି, ହେଲା। ଆଉ ଯେନ୍ମାନେ କି ରାସନ କାର୍ଡ଼ର ହିତାଧିକାରୀ ସେମାନଙ୍କୁ ଲାଭଟା ମିଲବା, ହେଲା। ଏବେ ଦେଖମା ଦ୍ୱିତୀୟ। ତ ଯେଟାକି ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ନିୟମ ଆସିଗଲା, ହେଲା। ଯଦି କୌଣସି ବ୍ୟକ୍ତି 6 ମାସ ପାଇଁ ରାସନ ନେଇନଥାନ୍ତି, ତେବେ ତାଙ୍କ କାର୍ଡ଼ ସାମୟିକ ଭାବେ ସସ୍ପେଣ୍ଡ ହୋଇପାରେ। ତେବେ ଉପଯୁକ୍ତ ଡକ୍ୟୁମେଣ୍ଟ ଜମା କଲେ ଏହା ପୁନଃ ସକ୍ରିୟ କରାଯାଇପାରିବ। ବୋଲେ ଇ ଜାଗାରେ ଆପଣମାନଙ୍କୁ ବୁଝଉଛି କାଣା, ମାନେ ଯଦି କୌଣସି ବି ବ୍ୟକ୍ତି, ମାନେ ଯିଏ ବି ହଉ ଗୋଟେ ବ୍ୟକ୍ତି, ମାନେ ତାର ରାସନ କାର୍ଡ଼ ଅଛି, ହେଲା, ତାର ଯଦି ବି 6 ମାସ ପାଇଁ, ମାନେ 6 ମାସର ଲାଗି ମାନେ କିଛି ବି ରାସନ କାର୍ଡ଼ରେ ଲାଭଟା ନେଇ ପାଇଥିବା, ମାନେ ଚାଉଳଟା ନେଇ ନେଇଥିବା କିମ୍ବା ଗହମଟା ନେଇ ନେଇଥିବା ବୋଲେ କାଣା ହେବା? ତାର୍ ଲାଗି ଗୋଟେ ରାସନ କାର୍ଡ଼ ସସ୍ପେଣ୍ଡ କରାଯାଇ ପାରବା, ମାନେ ରାସନ କାର୍ଡ଼ ହିଁ ଆର୍ ତାରଟା ନି ଚଲେ। ତ ଯଦି ବି ଆପଣମାନଙ୍କର ଏନ୍ତା ହେଇଛି ବୋଲେ ଆପଣମାନଙ୍କର ଯେଟାକି ଡକୁମେଣ୍ଟ ଜମା କଲେ ଯେ କିମ୍ବା ସେଟା ଯଦି ସେ ବ୍ୟବହାରକେ ଚାହୁଁଛନ୍ ଡକୁମେଣ୍ଟ, ଆପଣମାନେ କିଛି ଡକୁମେଣ୍ଟ ଜମା କଲେ ଯେ ସେ କାମଟା ହାସଲ ହେଇପାରବା, ହେଲା। ଏବେ ତୃତୀୟ ନିୟମ ବୋଲେ ନୂଆ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସରେ ବ୍ୟକ୍ତିଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। ଜାଣି ରଖୁନ୍, ଆପଣମାନଙ୍କର ଯେଟାକି ନୂଆ ନିୟମଟା ଆସିଛି, ଇ ନିୟମ ଅନୁସାରେ ଯଦି ଆପଣମାନଙ୍କୁ 18 ବର୍ଷରୁ କମ୍ ହେଉଛି ବୋଲେ ଆପଣମାନଙ୍କର ଯେଟା ବ୍ୟକ୍ତି ବୋଲେ ଆପଣମାନଙ୍କର ରାସନ କାର୍ଡ଼ରେ କିଛି ବି ଲାଭ ନି ମିଲା ବୋଲିକରି କୁହାଯାଉଛି, ଆଉ ଆପଣମାନେ ରାସନ କାର୍ଡ଼ରେ ହିଁ ରହି ନି ପାରନ୍ ବୋଲିକରି, ଆପଣମାନଙ୍କର ନାଁ ଏଡ୍ ନି ହେବା ବୋଲିକରି କୁହା। ଏବେ ଦେଖମା ଚତୁର୍ଥ ନିୟମ, ହେଲା। ତ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆଧାର କାର୍ଡ଼ ଜମା କରିବା ଆବଶ୍ୟକ। 5 ବର୍ଷ ପୂର୍ଣ୍ଣ ହେବା ପରେ ଏକ ବର୍ଷ ମଧ୍ୟରେ ତାଙ୍କର eKYC କରାଯିବା ଜରୁରୀ। ଯଦି ଆପଣମାନଙ୍କୁ 5 ବର୍ଷ ହେଉଛି କିମ୍ବା ଆପଣମାନଙ୍କ ଶିଶୁ ହଉ, ସରି, ଆପଣମାନଙ୍କ ଶିଶୁକେ ଯଦି 5 ବର୍ଷରୁ କମ୍ ହେଉଛି ବୋଲେ ସେ ତାହାକେ କାଣା କରବା? ଆଧାର କାର୍ଡ଼ରେ ଜମା କରିବା ଆବଶ୍ୟକ ବୋଲିକରି କୁହାଯାଉଛି। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆଧାର କାର୍ଡ଼ ଜମା କରିବା ଆବଶ୍ୟକ ବୋଲି କୁହାଯାଉଛି, ହେଲା। 5 ବର୍ଷ ପୂର୍ଣ୍ଣ ହେବା ପରେ ଏକ ବର୍ଷ ମଧ୍ୟରେ ତାଙ୍କର eKYC କରାଯିବା ଜରୁରୀ। ଯେଉଁଟାକି 5 ବର୍ଷରୁ ଯଦି କମ୍ ହେଉଛି କିମ୍ବା 5 ବର୍ଷ ହେଉଛି ବୋଲେ ଆପଣମାନେ କିଛି ବି ଶିଶୁକେ 5 ବର୍ଷ ହେଉଛି ବୋଲେ ନିହାତି ଭାବରେ ଯେଟାକି ରାସନ କାର୍ଡ଼ରେ ନାଁଟା ଆଡ଼୍ କରିପାରିବେ। ଆଉ ନାଁଟା ଆଡ଼୍ କରିସାରିଲା ପରେ ଯେ ଆର୍ ବର୍ଷେ ହେବା କି ଆର୍ ବର୍ଷେ ହେବା, ସେ ଅନୁସାରେ କାଣା କରିବେ? eKYC କରବାର ଜରୁରୀ ବୋଲିକରି କୁହାଯାଉଛି, ହେଲା। ଆଉ ପଞ୍ଚମ ନିୟମ ଯେଟା ରହିଛି, ଯଦି କୌଣସି ବ୍ୟକ୍ତିଙ୍କର ଦୁଇଟି ବା ରାଜ୍ୟରେ ରାସନ କାର୍ଡ଼ ରହିଛି, ତେବେ ଯାଞ୍ଚ ପରେ ଗୋଟିଏ କାର୍ଡ଼ ରଦ୍ଦ କରାଯିବ। ମାନେ ଜାଣି ରଖୁନ୍, ଯଦି କୌଣସି ବ୍ୟକ୍ତିର, କିଛି ବି ବ୍ୟକ୍ତିର ଦୁଇଟା କିମ୍ବା ରାଜ୍ୟରେ, ସରି, ଦୁଇଟା ରାସନ କାର୍ଡ଼ ରହିଛି, ଦୁଇଟି ବା ରାଜ୍ୟରେ ରାସନ କାର୍ଡ଼ ରହିଛି, ତେବେ ଯାଞ୍ଚ ପରେ ଗୋଟିଏ କାର୍ଡ଼ ରଦ୍ଦ କରାଯିବ। ମାନେ ଯଦି କୌଣସି ବ୍ୟକ୍ତିର ଗୋଟେ ରାସନ କାର୍ଡ଼ ରହିବାର ଜରୁରୀ, ଯଦି ଗୋଟେ ରାସନ କାର୍ଡ଼ରେ ଯଦି ଅଧିକ ରାସନ କାର୍ଡ଼ ହେଇଯାଇଛି, ମାନେ ଫେକ୍ ଟାଇପ୍ର ବନେଇଛି ବୋଲେ ସେ ରାସନ କାର୍ଡ଼ କଟିଯିବା ବୋଲିକରି ଏଇ ଜାଗାରେ କୁହାଯାଉଛି। I Hope ଆଜିକା ଏଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ, ହେଲା। ତ ଯଦି
ତ ମୁଇଁ ଆପଣମାନକେ ଯେ ଉଦ୍ଦେଶ୍ୟଟା ବତାଲି, ସେ ଉଦ୍ଦେଶ୍ୟ କିମ୍ବା ସେ କାମଟା କରିନେବେ, ନାଇଁ ତ ଆପଣମାନେ ରାସନ କାର୍ଡ଼ ଆପଣମାନଙ୍କର ସେ ପ୍ରୋବ୍ଲେମ୍ ହେଇଯିବ, ହେଲା। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କି ଯଦି ନୂଆ କରିଛନ୍, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। କିଆ ଲାଗି ଭାଇ ଦେଖୁନ୍, ମୋତେ ଏବେ ଜ୍ୱର ହେଉଛି ଆଉ ଆପଣମାନଙ୍କ ଲାଗି ଭିଡ଼ିଓଟା ପ୍ରୋଭାଇଡ଼ କରବାର ବାଧ୍ୟ ହେଉଛେ। ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ ଯେଟାକି ମୋର୍ ଜ୍ୱରକି ମାନେ କାଟି ଦେଇକରି, ମାନେ ଜ୍ୱର କି ଏଇଟା ନି ଦେଖିକରି ଆପଣମାନଙ୍କ ଲାଗି, ଆପଣମାନଙ୍କ ସହାୟତା ଲାଗି ଯେଟା ହେଲ୍ପ କରୁଛେ ଆପଣମାନଙ୍କୁ, ତ ସେଥିର୍ଲାଗି ବୋଲିକରି ଆପଣମାନଙ୍କୁ କିଛି ଜଣାଉଛେ। ତ ସେଥିର୍ଲାଗି ବୋଲିକରି କିଛି ଗୋଟେ ଲାଇକ୍ ହେଇଯିବା, ଚ୍ୟାନେଲ୍କେ ନୂଆ କରି ହେଇଥିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ହେଲା। ଆଉ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି। ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। କିଆ ବୋଲେ ଯେ ଅପଡ଼େଟ୍ ଆମେ ୟୁଟ୍ୟୁବ୍ରେ ଦେଇ ପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ଯଦି ହେଲା ଇ ଭିଡ଼ିଓଟା ଯେନ୍ମାନେ କି ନି ଜାନବା ତେଲ୍ ଏନ୍ତା ଅପଡ଼େଟ୍ ହେଇଛେ ବୋଲିକରି ସେମାନଙ୍କୁ ଇ ଭିଡ଼ିଓଟା ସେୟାର କରିଦଉନ୍, ଯେନ୍ମାନେ କି ଇ ଭିଡ଼ିଓଟା ଜାଣିପାରିବେ।